ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରନେ କାମ କରୁଛନ୍ ଜ୍ୟୋତି ଏସଏଚଜି ଗ୍ରୁପର 6 ଜଣ ମହିଳା, ଆର୍ ସେମାନେ କହିଛନ୍ ଯେ ଇଥିଲାଗି ସେମାନେ ସ୍ୱାବଲମ୍ବୀ ବି ହେଇପାରିଛନ୍। ଦେଖମା ଏ ଭିଡ଼ିଓନେ ସେମାନେ କାଣା କହୁଛନ୍। ମୁଇଁ ରଂସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ବହରା।
ବହୁତ ବହୁତ ଧନ୍ୟବାଦ ଆର୍ଏମ୍ସିକୁ, ଆମର ଏତେ ବଡ଼ ଫ୍ୟାକ୍ଟ୍ରିର ପରିଚାଳନାର ଦାୟିତ୍ୱ ଦେଇଥିବାରୁ। ଆମେ ତ ବହୁତ କମ୍ ପାଠ ପଢ଼ିଛୁ, ଆମକୁ ତ ମାନେ ଏତେ କମ୍ ପାଠ ପଢ଼ିଛୁ, ନାଁ ଲେଖିବା ବି ଭୁଲି ସାରିଥିଲୁଣି। ଅଷ୍ଟମ ଯାଏଁ ପଢ଼ିଛୁ, ବେଶୀ କେହି ପଢ଼ିନୁ। କିନ୍ତୁ ଆଜି ସେମାନେ ଆମକୁ ଦାୟିତ୍ୱ ଦେଇକି ଏତେ ବଡ଼ ଯେଉଁ ଦାୟିତ୍ୱ ପରିଚାଳନା କରିବା ପାଇଁ ଦେଇଛନ୍ତି, ଆଜି ଆମେ ଆମ ଆତ୍ମବିଶ୍ୱାସ ଏତେ ବଢ଼ିଲାଣି। ଆପଣ ତ ଦେଖିପାରୁଥିବେ, ଫ୍ୟାକ୍ଟ୍ରିରେ ଖାଲି ଇଲେକ୍ଟ୍ରିକାଲ ଜିନିଷର କାମ ହେଉଛି। ଆଜି ସେ ସୁଇଚ୍ ମାରିଲା ବେଳେ ଆମକୁ ଡର ଲାଗୁଥିଲା, କିନ୍ତୁ ଆଜି ଆପଣ ତ ଦେଖିଲେ କି ଆମେ ସେଡ଼ର ମେସିନ୍ ନିଜେ ଚଳେଇ ପାରୁଛି କି। ଆଉ ଏଇ ଯେଉଁ ଲକ୍ଷେ ଟଙ୍କାର ଫ୍ୟାକ୍ଟ୍ରିର ଯେଉଁ ଖତ ବିକ୍ରି ହେଉଛି, ତାର ହିସାବ କିତାବ ଆମେ କରିପାରୁଛୁ। ତାର ପରିଚାଳନା କରିପାରୁଥିବାରୁ ମୁଁ ବହୁତ ଖୁସି ଅଛି। ଆମ ଏସ୍ଏଚ୍ଜି ମା' ମାନେ ବି ବହୁତ ଖୁସି। ଆମ ରାଉରକେଲା ସ୍ୱଚ୍ଛ ରାଉରକେଲା ଗଢ଼ିବାରେ ଆମେ ଭୂମିକା ପାଇଥିବାରୁ ବହୁତ ବହୁତ ଆମକୁ ଖୁସି ଲାଗୁଛି। ଆଉ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଆର୍ଏମ୍ସିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ବାହାରେ ଘର କାମ କରିକିନା ଚଲୁଥିଲି, ମୋତେ ଜମା ଭଲ ଲାଗୁନଥିଲା। ଆଉ ଏଇଠି କାମ, ନିଜ କାମ କରିକିନା ଭଲ, ମାନେ ସମ୍ମାନର ସହିତ ଭଲ ଲାଗୁଛି ମୋତେ। ଏଇଠି ଆମେ ଭଉଣୀମାନଙ୍କ ସାଙ୍ଗେ ମାନେ ସକାଳୁ 6ଟାରୁ 2ଟା ପର୍ଯ୍ୟନ୍ତ ରହୁଛୁ, ଆଉ ସବୁ ସାଙ୍ଗମାନେ ମିଶିକିନା କାମ କରୁଛୁ। ନିଜ ଘର ପରି ହିଁ ସବୁ ଭଲ ଲାଗୁଛି। ଆଉ ଏଇ ଜୈବିକ ଖତ ସାର କରୁଛୁ, ସେ ଗଛ ଉର୍ବର ସେଟା ହେବା ପାଇଁ ଦିଆହେଉଛି, ମାନେ ଫୁଲ ଗଛ ସବୁ ଇଏରେ ଆମକୁ ଭଲ ଲାଗୁଛି କାମ କରିବା ପାଇଁ।
ପ୍ରଥମ ତ ଆମର ଗାଡ଼ି ଆସେ, ଓଦା ଆଉ ଶୁଖିଲା ଆସେ। ଓଦାକୁ ଅଲଗା ପକାଉ ଆଉ ଶୁଖିଲାକୁ ଅଲଗା। ଆଉ ସେ ଓଦା ମାଲଟାକୁ ଆମେ ତାକୁ କୁଣ୍ଡରେ ପ୍ରଥମ ଥର ତ ସେ ଗୁଣ୍ଡ ଇଏ କ'ଣ କୁହନ୍ତି ତାକୁ, ଚାଉଳ ଯେଉଁ କୁଣ୍ଡା, ତାକୁ ପ୍ରଥମେ ଆମେ ସେ ଗୁଡ଼ ପାଣିରେ, ମାନେ ଇଏଟା ଇଏ ହେଇଥାଏ, ଗୁଡ଼ ଆଉ ଦହି ପାଣି କରିକିରି ତାକୁ ବନେଇଥାଉ ସଲ୍ୟୁସନ୍। ସେଇ ଦ୍ୱାରା ଗୁଡ଼େଇକିରି ତାକୁ କୁଣ୍ଡରେ ଆମେ ପୁରା ତଳେ ପକେଇକିରି ବିଛେଇକିରି ଲେୟର୍ କରିକିରି ତାପରେ ଆମେ ସେ ଓଦା ଇଏଟା ପରିବା ଚୋପା ତା ଉପରେ ପକାଉଛୁ। ସେଇଟା ଆମର 21 ସପ୍ତାହ ପଡ଼େ। ତାପରେ ସେଇଟା 42 ସପ୍ତାହ ରହେ ସେ କୁଣ୍ଡରେ। 42 ସପ୍ତାହ ରହିଲା ପରେ ସେଇଟା ଆମେ ତାକୁ ବାହାର କରି କୁଣ୍ଡରୁ ତାକୁ ଖରାରେ ଶୁଖେଇ ତାକୁ ଗୁଣ୍ଡ କରି ତାକୁ ଛଣାଯାଏ।
ସେମାନେ କହିଛନ୍ ଯେ ଯେନ୍ ହିସାବରେ ଘରନୁ ସେମାନଙ୍କର ଅଇଲା ଆବର୍ଜନା ଆନୁଛନ୍ ଆର୍ ସେମାନଙ୍କୁ ଅଲଗା କରୁଛନ୍, ଫିର୍ ସେମାନଙ୍କୁ କେନ୍ତା ହିସାବରେ ଶୁଖଉଛନ୍, ଫିର୍ କମ୍ପୋଷ୍ଟ କରିକି ଖତ୍ ବନଉଛନ୍ ଆର୍ 20 ଟଙ୍କା କିଲୋ ନେବେ ବିକ୍ରି ହେଉଛେ। ଇଥିଲାଗି ସେମାନେ ଆର୍ଏମ୍ସି ଆର୍ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।